ଇଣ୍ଟରନାଲ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଆପଣ କେମିତି କରିପାରିଲେ?
ଏପ୍ରିଲ 5 କି 6 ତାରିଖ ହେବ ଦିନ ହଠାତ୍ ଟ୍ରାଫିକ୍ ପଳେଇଗଲା 1ରୁ 3 କରୋଡ଼ ଏକା ସାଙ୍ଗରେ। ତ ୱେବସାଇଟ୍ ଗଲା, ସର୍ଭର ବନ୍ଦ ହେଇଗଲା ପୁରା।
ଅପଗ୍ରେଡେସନ କରିବା ପାଇଁ ପଡ଼ିବ ଆଉ ସେହି ଷ୍ଟାଣ୍ଡାର୍ଡକୁ ଟଚ୍ କରିବା ପାଇଁ ପଡ଼ିବ। ତ ତାହା ବ୍ୟାକ୍ ରିସର୍ଚ୍ଚ କେମିତି ଥିଲା, ପ୍ରିପାରେସନ କେମିତି ଥିଲା?
ଯିଏ ଗରିବ ଲୋକ ଅଛନ୍ତି, ତାଙ୍କୁ ଫ୍ରିରେ ଷ୍ଟଡି କରିବା ପାଇଁ ଆମେ କାମ କରୁଛୁ। ଏ ମାଧ୍ୟମରେ ଆମେ ହେଲ୍ପ କରୁଛୁ ବିଜନେସ୍ ମାନଙ୍କୁ, ସେମାନେ କିନ୍ତୁ ଆଗକୁ ଗ୍ରୋ କରିବେ।
ଯେବେ ଆପଣଙ୍କ ଟାର୍ଗେଟ କି ଟାର୍ଗେଟରୁ ଅଧିକା 200 million plus views and visit, ଏଇଟା ପାଇବା ଜଷ୍ଟ ଗୋଟେ ନର୍ମାଲ କିମ୍ବା ଜେନେରିକ୍ ସାମାନ୍ୟ କଥା ନୁହଁ। ଏଇଟା ଗୋଟେ ବହୁତ ବଡ଼ ଆଚିଭମେଣ୍ଟ। ସୋ ଇନିସିଆଲି ଆପଣଙ୍କ ମାଇଣ୍ଡରେ ସେଇଟା ନଥିବ କି ମାନେ ଅଲ୍ ଅଫ୍ ଅ ସଡନ୍ ଏତେ ସାରା ଲୋକ ଆସିଯିବେ। ସୋ ସେ ଟ୍ରାଫିକ୍ ମ୍ୟାନେଜମେଣ୍ଟ କେମିତି ହେଲା, ଇଣ୍ଟରନାଲ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଆପଣ କେମିତି କରିପାରିଲେ?
ଆକ୍ଚୁଆଲି ମୁଁ ଲଞ୍ଚ କଲି ଏଇଟା ମାର୍ଚ୍ଚ 10 ତାରିଖରେ। ତ ଏପ୍ରିଲ 1 ପର୍ଯ୍ୟନ୍ତ ଖାସ୍ କିଛି ଭ୍ୟୁ ଯାଇନଥିଲା, 10 ଲାଖ୍ରୁ 15 ଲାଖ ଏମିତି ଯାଇଥିଲା। ଦେନ୍ ଗୋଟେ ଦିନ ଏପ୍ରିଲ 5 କି 6 ତାରିଖ ହେବ ଦିନ ହଠାତ୍ ଟ୍ରାଫିକ୍ ପଳେଇଗଲା 1ରୁ 3 କରୋଡ଼ ଏକା ସାଙ୍ଗରେ। ତ ୱେବସାଇଟ୍ ଗଲା, ସର୍ଭର ବନ୍ଦ ହେଇଗଲା ପୁରା।
Server
server down ହେଇଗଲା। ସେଇଟା 3 ଦିନ ପରେ ସର୍ଭର ଡାଉନ୍ ହେଇଗଲା, ୱେବସାଇଟ୍ ଅନ୍ ହେଲାନି, କିଛି ରେସ୍ପଣ୍ଡ କଲାନି ଏଆଇ। ସେଇଟାକୁ ପୁଣି ଠିକ୍ କରିବାକୁ ମୋତେ ଲାଗିଲା 5 ଦିନ ଆହୁରି। ସେଇଟା ଆହୁରି ହେଡେକ୍ ହେଲା, ଆହୁରି ମୁଣ୍ଡ ବିନ୍ଧା ସବୁ। କଲେଜ କାମ ଅଛି, ପୁଣି ଏ କାମ ଅଛି। ତ ଏଇଟାକୁ ଠିକ୍ କରିବା 5 ଦିନ ଲାଗିଲା। ତ ରାତିରେ ନିଦ ଲାଗୁଥାଏ, ପୁଣି ଚା କି କଫି ଟିକେ ପିଇକି ପୁଣି ସେ କାମ କରିଥାଏ। 5 ଦିନ ଲାଗିଲା, ତାକୁ ଠିକ୍ କଲି। ଠିକ୍ କରିବା ପରେ ଏବେ ପୁରା କଣ୍ଟିନ୍ୟୁସ୍ ଚାଲିଛି ଭଲସେ।
ସୋ ଯେବେ ଆପଣଙ୍କ ଲାଇଫରେ ସେହି ହେଇପାରେ ଲୋକମାନଙ୍କ ପାଇଁ 3 ଦିନର ସଟ୍ ଡାଉନ୍, ବଟ୍ ଆପଣଙ୍କ ପାଇଁ ଆପଣଙ୍କ ଡ୍ରିମ୍ ଆଉ ଗୋଟେ ଚ୍ୟାଲେଞ୍ଜ ମଝିରେ ରହିଗଲା ଗୋଟେ ଦିୱାର। ସୋ ସେହି ଟାଇମ୍ରେ କେମିତି ଥିଲା ସେହି ଏକ୍ସପିରିଏନ୍ସ? ଗିଭିଂ ଅପ୍ ମାଇଣ୍ଡ ସେଟ୍ ତ ନଥିଲା, ବଟ୍ କରେଜ୍ କେମିତି ଆଣିଲେ, ଦମ୍ଭ ଆଣିକି କେମିତି ଆଉଥରେ ଆଗକୁ ଅଗ୍ରସର ହେଲେ?
ସେଇଟା ଆମେ କହିଥିଲା ନା, କୋଡ଼ିଂ ଆପଣ କରୁଛନ୍ତି ଜାଣିଥିବେ, ଏରର ବହୁତ ଆସିବ।
ବହୁତ ଏରର ଆସେ।
ଏରର ବହୁତ ଆସିବ।
ପେସେନ୍ସ ବି ବହୁତ ଦରକାର।
ବାସ୍, ଏରର ପାଖାପାଖି 100ରୁ 150 ଥର ଏରର ଆସିଥିଲା ବହୁତ। ସେଇଟା ଆମର ଇଚ୍ଛା ହେଲା ନା ଛାଡ଼ିଦେବି, ରାଗ ଲାଗିଲା। ତାପରେ ମନେ ପଡ଼ିଲା ମମିର କଥାଟା ଯେ ଆଗକୁ ବଢ଼େ, ଆଗକୁ ବଢ଼େ। ତାଙ୍କର କଥା ନେଇ ପୁଣି ବସିଲି, ପୁଣି ଏରର ଆସିଲା। ଏରର ତ ବହୁତ ଆସିଛି ଏଥିରେ। ସେଇଟାରେ ମୋତେ ଲାଗିଲା ନାଇଁ, କରିବିନି, କରିବିନି।
ଡେସ୍ପାଇଟ୍ ଏରର ଆପଣ ଏକ୍ସେଲେନ୍ସକୁ ଟଚ୍ କରିଛନ୍ତି। Many many congratulations.
Thank you.
ଆଉ ଆପଣଙ୍କ କଥାବାର୍ତ୍ତାରୁ ଲାଗୁଛି ଆପଣ ନିଜ ମାଙ୍କ ଅତି ନିକଟରେ ଅଛନ୍ତି। ଓକେ, ନେକ୍ସଟ, ଆଜିକା ଡେଟ୍ରେ ମାର୍କେଟ ବହୁତ ଡାଇନାମିକ୍ ହେଇଯାଇଛି, ରାପିଡ୍ ଟେକ୍ନୋଲୋଜିକାଲ ଆଡ଼ଭାନ୍ସମେଣ୍ଟ ଆଉ ଚେଞ୍ଜେସ୍ ଆସୁଛି। ତ ସେହି ହିସାବରେ ଆପଣଙ୍କୁ ଆନାଲିସିସ୍ କରିବା ପାଇଁ ପଡ଼ିବ, ଅପଗ୍ରେଡେସନ୍ କରିବା ପାଇଁ ପଡ଼ିବ ଆଉ ସେହି ଷ୍ଟାଣ୍ଡାର୍ଡକୁ ଟଚ୍ କରିବା ପାଇଁ ପଡ଼ିବ। ତ ତାହା ବ୍ୟାକ୍ ରିସର୍ଚ୍ଚ କେମିତି ଥିଲା, ପ୍ରିପାରେସନ୍ କେମିତି ଥିଲା, ଇଣ୍ଟରପ୍ରିଟେସନ୍ କେମିତି ଥିଲା?
ଆଚ୍ଛା, ଆମର ଯେଉଁ ସୃଷ୍ଟି ତ ଗୋଟେ ପ୍ଲାଟଫର୍ମ ହେଇଗଲା। ମେନ୍ ଷ୍ଟାର୍ଟଅପ୍ ନାଁ ଧନେଶ୍ୱର ଟେକ୍ନୋଲୋଜି ପ୍ରାଇଭେଟ୍ ଲିମିଟେଡ୍। ସେ ଅଣ୍ଡରରେ ଆମେ କ'ଣ କରୁଛୁ, ଓଡ଼ିଆ ରିଲେଟେଡ୍, ଓଡ଼ିଆ ଫୋକସ୍ କରିକି ଆମେ ସବୁ ଏଆଇ ଟୁଲ୍ସ ବଗେରା ବନାଉଛୁ। ଫାର୍ଷ୍ଟ ହେଇଗଲା ଏ ପ୍ଲାଟଫର୍ମ ହେଇଗଲା, ଏ ଆସିଷ୍ଟାଣ୍ଟ ହେଇଗଲା, ଟେକ୍ସଟ ଟୁ ସ୍ପିଚ୍ ହେଇଗଲା, ଆଇଡ଼ିଆ ଟୁ ଭିଡ଼ିଓ ହେଇଗଲା। ଆପଣ ଜାଣିଥିବେ ଏପର୍ଯ୍ୟନ୍ତ ଓଡ଼ିଆରେ ଆଇଡ଼ିଆ ଟୁ ଭିଡ଼ିଓ ଆସି ହିଁ ନାହିଁ।
ନା।
ଆଣ୍ଡ ଟେକ୍ସଟ ଟୁ ସ୍ପିଚ୍ କିଛି କିଛିଟା ଅଛି, କିନ୍ତୁ ଭୁଲ ବାହାରୁଛି। ସେଇଟା ଆମେ କାମ କରୁଛୁ। ଆଣ୍ଡ ମେନ୍ କଥା ହେଇଗଲା ଏବେ ଆମେ ଯିଏ ଗରିବ ଲୋକ ଅଛନ୍ତି, ତାଙ୍କୁ ଫ୍ରିରେ ଷ୍ଟଡି କରିବା ପାଇଁ ଆମେ କାମ କରୁଛୁ ଏ ମାଧ୍ୟମରେ। ଆଉ ଆମେ ହେଲ୍ପ କରୁଛୁ ବିଜନେସ୍ ମାନଙ୍କୁ, ସେମାନେ କିନ୍ତୁ ଆଗକୁ ଗ୍ରୋ କରିବେ ଥ୍ରୁ ଏଆଇ।
ଓକେ।